ଗଞ୍ଜାମର ଗଣପର୍ବ ରୂପେ ଦଣ୍ଡନାଚ ପ୍ରସିଦ୍ଧି ଲାଭ କରିଅଛି। ଚୈତ୍ର ମାସରେ ଦଣ୍ଡନାଚ ପାଇଁ ଗଞ୍ଜାମର ପଲ୍ଲୀରୁ ସହର ସବୁଠି ଉତ୍ସବମୁଖର ହୋଇଉଠେ। ପାରମ୍ପରିକ ରୀତିନୀତି ଅନୁଯାୟୀ ଏହି ଯାତ୍ରାରେ ଭଗବାନ ଶିବ ଓ ଦେବୀ ରୁଦ୍ରକାଳୀଙ୍କୁ ଏକାଠି ପୂଜା କରାଯାଏ। ମାନସିକଧାରୀ ଦଣ୍ଡୁଆମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଏହି ଯାତ୍ରାରେ ମାଙ୍କ ନିକଟରେ ଶରଣାପନ୍ନ ହୋଇଥାନ୍ତି। ମାଙ୍କ ନିକଟରେ ଦୈନିକ ଧୂଳିଦଣ୍ଡ, ପାଣିଦଣ୍ଡ, ବଜ୍ରଦଣ୍ଡ, ଅଗ୍ନିଦଣ୍ଡ ଓ ନୃତ୍ୟଦଣ୍ଡ ଆଦି ବରଣ କରନ୍ତି। ପରମ୍ପରା ସଂସ୍କୃତି ସମ୍ପୂର୍ଣ୍ଣ ଗଞ୍ଜାମର ଗଣପର୍ବ ଦଣ୍ଡଯାତ୍ରା ପାଇଁ ଗଞ୍ଜାମ ମାଟି ଏବେ ଉଠୁଛି ପଡ଼ୁଛି। ଗଞ୍ଜାମ ଜିଲ୍ଲାର ଗାଁ ଗହଳି ଗଳି କନ୍ଦିରେ ଗୁଞ୍ଜରିତ ହେଉଛି ଶିବେ କାଳୀଙ୍କୁ ଭଜହି ଧ୍ୱନି। ଏହି ଅବସରରେ ସାନଖେମୁଣ୍ଡି ବ୍ଲକ ପ୍ରତାପଗିରିଠାରେ 10/4/2023 ସୋମବାର ଦିନ ମହାସମାରୋହରେ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ଗ୍ରହଣରେ ଅନୁଷ୍ଠିତ ହୋଇଯାଇଅଛି ପଞ୍ଚଦଣ୍ଡ ମହୋତ୍ସବ ତଥା ପଞ୍ଚଶମ୍ଭୁ ମହାମିଳନ। ଏହି ମହାମିଳନ କାର୍ଯ୍ୟକ୍ରମରେ ହିଞ୍ଜିଳି ସାନପାଟି, ରାଉଳପଲ୍ଲୀ, କଳିଦାସପୁର, କବିସୂର୍ଯ୍ୟନଗର, ମାଝିପାଟି ଓ ଜାହାଡ଼ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ସୋମବାର ଦିନ ସକାଳୁ ପ୍ରତାପଗିରି ଗ୍ରାମବାସୀ ଶିବକାଳୀଙ୍କୁ ନିମନ୍ତ୍ରଣ କରି ଗ୍ରାମକୁ ଆଣିଥିଲେ। ସମସ୍ତ ଦଣ୍ଡୁଆ ଗ୍ରାମ ଭ୍ରମଣ କରି ପ୍ରଥମେ ଧୂଳିଦଣ୍ଡ ଓ ପାଣିଦଣ୍ଡ କରିବା ପରେ ଗ୍ରାମ ପଡ଼ିଆରେ ମହାମିଳନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ମହାମିଳନ ଦେଖିବା ପାଇଁ ଆଖପାଖର ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ ମାତୃକୃପା ଲାଭ କରିଥିଲେ। ରାତିରେ ଅନ୍ନଭୋଗ ପରେ ଅଗ୍ନିଦଣ୍ଡ ଓ ପ୍ରଭା ନୃତ୍ୟ ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପଞ୍ଚଶିବକାଳୀଙ୍କ ମହାମିଳନ ଦେଖିବା ପାଇଁ ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ଆର୍ମି କର୍ଣ୍ଣେଲ ଡକ୍ଟର ଲକ୍ଷ୍ମୀଧର ଭୂୟାଁ, ସମାଜସେବୀ ମଙ୍ଗଳ ପାତ୍ର, ସଚିନ ପାଢ଼ୀ, ଉଦୟନାଥ ପାତ୍ର, ନରସିଂହ ପାତ୍ର, ଚକ୍ରପାଣି ପଣ୍ଡା, ଉମାକାନ୍ତ ପାଢ଼ୀ, ଏସ୍ ଗୋପାଳପୁର ସରପଞ୍ଚ ମଣ୍ଟୁ ପାତ୍ର, ଟୁକୁନା ପାତ୍ର, ପୋଡ଼ାମରି ସରପଞ୍ଚ ସନ୍ତୋଷ ବିଷୋଇ, ପାଟିଗଡ଼ ସରପଞ୍ଚ ସୀମାଞ୍ଚଳ ଗୌଡ଼ଙ୍କ ସମେତ ବହୁ ଶ୍ରଦ୍ଧାଳୁ ଯୋଗଦେଇ ମହାମାୟୀଙ୍କ ମହାମିଳନକୁ ଦର୍ଶନ କରିଥିଲେ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପାଟପୁର ପୋଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମର ସଭାପତି ଅନନ୍ତ ଜେନା, ଉପସଭାପତି କୋଟି ରାଉତ, ଗ୍ରାମବାସୀ ଓ କମିଟି ବୃନ୍ଦଙ୍କ ମିଳିତ ସହଯୋଗରେ ପଞ୍ଚଦଣ୍ଡ ମହାମିଳନ କାର୍ଯ୍ୟକ୍ରମ ଅତି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଅଛି।
ମୋ ନାଁ ନାରାୟଣ ପାଣିଗ୍ରାହୀ, ମୁଁ ପ୍ରତାପଗିରି ବାସିନ୍ଦା। ସର୍ବପ୍ରଥମେ ମୁଁ ଜଗନ୍ନାଥଙ୍କୁ ଧନ୍ୟବାଦ ଦେବି ଆଉ ଜଗନ୍ନାଥଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଣିପାତ। ସେ ମହାପ୍ରଭୁଙ୍କର ଆଶୀର୍ବାଦ ଆଉ ଆମ ଗ୍ରାମର ଏକତ୍ୱ, ଯେଉଁ ପିଲାମାନଙ୍କର ସହଯୋଗ ହେଉ, ଆମର ଗ୍ରାମବାସୀଙ୍କର ସହଯୋଗ, ଛୋଟ ଛୋଟ ପିଲାମାନେ ବହୁତ କିଛି କଷ୍ଟ କରି 2 ଟଙ୍କା 5 ଟଙ୍କା ରୋଜଗାର କରି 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 ଆଜିକି 8 ବର୍ଷ 10 ବର୍ଷ ହେଲା ପଇସା ରଖିଥିଲେ। ଏଇଭଳି ଗୋଟିଏ ମହାମିଳନ ଆମ ଗାଁରେ ଅନୁଷ୍ଠିତ ହେବ, ବଡ଼ ଆନନ୍ଦର କଥା, ଖୁସିର କଥା। ଦେଖନ୍ତୁ କେତେ କେତେ ମାତ୍ରାରେ ଲୋକ, 10,000, 15,000, 20,000, କିଛି ତ ଗଣିତ ହେବନି। ଅନର୍ଗଳା ଲୋକଙ୍କର ସୁଅ ଛୁଟି ଆସିଛି। ସକାଳଠୁ ପିଲାମାନେ ନିଜ ନିଜର କାମରେ ସବୁ ସୁଚାରୁ ରୂପରେ, ଠିକ୍ ରୂପରେ, ଦାୟିତ୍ୱ ଉପରେ ସବୁ ଚଲେଇଛନ୍ତି। ଆଉ ଯାହା ବି ହେଲା, ଆମର ଏବେ ବହୁତ ଧୁମଧାମରେ ମା ମହାମାୟୀଙ୍କର ପଞ୍ଚୁଦଣ୍ଡ ମିଳନ ବହୁତ ଜୋରସୋରରେ ହେଲା। ଆନନ୍ଦ, ହୁଳହୁଳି, କରତାଳି, ସବୁକିଛି, ସମସ୍ତେ ସହଯୋଗ ସମସ୍ତଙ୍କର। ମୁଁ ତ ଭାବୁଛି ପ୍ରଥମ କଥା ଆମ ଜଗନ୍ନାଥଙ୍କର କୋଟି କୋଟି ଆଶୀର୍ବାଦ ଆମ ଉପରେ ଅଛି ଯେ ଏତେ ବଡ଼ ବର୍ଷା ବି ଆସିଲା, ସାଙ୍ଗେ ସାଙ୍ଗେ ଉଭେଇଗଲା। ସେଇଥିପାଇଁ ଆମେ ସମସ୍ତେ ଉତ୍ସାହିତର ସହିତ ଆଜି କର୍ମ କରିଛନ୍ତି। ସମସ୍ତ ପିଲା, ସମସ୍ତ କମିଟି ବୃନ୍ଦ ହେଉ, ଗ୍ରାମବାସୀ ବୃନ୍ଦ ହେଉ, ଯେଉଁ ଆମର ଦୂର ଦୂରାନ୍ତରରୁ ଆସିଥିଲେ ଅତିଥି ବୃନ୍ଦ, ଯେଉଁ ଘରକୁ କୁଣିଆ ବୋଲି ଆମେ କହୁଛୁ, ସେମାନେ ବି ବହୁତ ଆମର ସାଥ ଦେଇଥିଲେ। ସମସ୍ତେ ମିଳିତ ଭାବରେ ଆଜି ଏ ପର୍ଯ୍ୟନ୍ତ ଯାଇଛୁ। ଆଉ ରାତିକି ପୁଣି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଅଛି। ତେଣୁ ସମସ୍ତଙ୍କର ସହଯୋଗ, ଆପଣମାନଙ୍କର ସହଯୋଗ, ମିଡ଼ିଆବାଲାଙ୍କର ସହଯୋଗ, ଆମର ପୋଲିସ ବନ୍ଧୁମାନଙ୍କର ସହଯୋଗ, ଆମର ଯେଉଁ ନେତା ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର ସହଯୋଗ, ସମସ୍ତଙ୍କର ଭଲ ପାଇବା ଆମ ସାଙ୍ଗରେ ଅଛି। ଆମେ ସେଇଥିପାଇଁ ଆମେ ସମସ୍ତେ ଏକତ୍ୱ ହୋଇ ଏତେ ବଡ଼ ମହାନ କାମକୁ, ମହାନ କାର୍ଯ୍ୟକୁ ଆଜି ଆମେ ସୁଚାରୁ ରୂପରେ ତୁଲେଇ ଆଣିଛୁ ଏ ପର୍ଯ୍ୟନ୍ତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲେଫ୍ଟନାଣ୍ଟ କର୍ଣ୍ଣଲ ଡକ୍ଟର ଲକ୍ଷ୍ମୀଧର ଭୂଇଁଆ। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ 21ଟା ବିଶ୍ୱ ରେକର୍ଡ଼ ବନେଇଛି। ମୁଁ ଆଜି ଆମର ମଙ୍ଗୁଳି ବାବୁଙ୍କ ନିମନ୍ତ୍ରଣ ମଳେ ମୁଁ ଏଠିକି ଆସିଥିଲି ଦେଖିବା ପାଇଁ ଆପଣଙ୍କର ଦଣ୍ଡ ମହୋତ୍ସବ। ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ଭରପୁର। ମୁଁ ବିଶ୍ୱରେ 32ଟା କଣ୍ଟ୍ରି ବୁଲିଲା ପରେ ମୁଁ ମେହସୁସ କଲି, ଆମ ଓଡ଼ିଶା ଭଳିଆ ସଂସ୍କୃତି ଐତିହ୍ୟ କୌଣସି ଜାଗାରେ ନାହିଁ। ଇଭେନ୍ ତ ଗ୍ରାମାଞ୍ଚଳରେ ମଧ୍ୟ ଏ ପ୍ରକାର ପରମ୍ପରାକୁ ବଜାୟ ରଖିବା ଏତେ ଆସାନ ନୁହେଁ। ତେଣୁ ଏଠିକାର ସମସ୍ତ ଲୋକଙ୍କୁ, ଗ୍ରାମ୍ୟବାସୀଙ୍କୁ ମୁଁ ମୋ ହୃଦୟରୁ ସେମାନଙ୍କୁ ତେହେଦିଲ ଶୁକ୍ରିୟା ଅଦା କରିବି।
ଆମ ପ୍ରତାପଗିରି ଯେଉଁ ପଞ୍ଚୁଦଣ୍ଡ ପଞ୍ଚୁକାଳୀ ମାଆଙ୍କର ଯେଉଁ ବନ୍ଧୁ ମିଳନ ହେଇଛି, ସେଥିପାଇଁ ଆଜି ଆମେ ଗ୍ରାମବାସୀ ତରଫରୁ ଏବଂ ଏରିଆର ଅଞ୍ଚଳବାସୀଙ୍କର ମା ଭଉଣୀମାନଙ୍କ ତରଫରୁ ମୁଁ ବହୁତ ଆଜି ଗର୍ବିତ।
ପ୍ରମୋଦ ରାଉତ।
କ'ଣ ପାଇଁ ଆଜି ପଞ୍ଚୁଦଣ୍ଡ ଆପଣଙ୍କ ଯାତ୍ରା ମିଳନ ଉତ୍ସବ ପାଳନ କରିଛନ୍ତି? କେମିତି କଲେ, କିପରି ଭାବରେ କଲେ, କି କହିବେ?
2013ରୁ ଆମେ ଗୋଟେ ସହଯୋଗ କରିଥିଲୁ ଗ୍ରାମରେ ପଞ୍ଚୁଦଣ୍ଡ କରିବା ପାହାରେ, କିନ୍ତୁ ବହୁତ ଲକଡାଉନରେ ଆମେ ପଡ଼ି ବହୁତ କିଛି ଅସୁବିଧା ଟିକେ ହେଲା। ବର୍ତ୍ତମାନ ଆମ ଗ୍ରାମବାସୀମାନେ ସବୁ ସହଯୋଗ କଲା ପରେ ଆମେ ବର୍ତ୍ତମାନ ପଞ୍ଚୁଦଣ୍ଡ ମହାମିଳନ ସହଯୋଗତ ହେଲା। ଗ୍ରାମବାସୀ ବୃନ୍ଦ ଆମକୁ ବହୁତ କିଛି ସହଯୋଗ କରି, ସମର୍ଥନ କରି, ଆମର ଭଲେଣ୍ଟିୟର କମିଟି ଭାଇମାନେ ମଧ୍ୟ ବହୁତ କିଛି ସହଯୋଗ କରିଛନ୍ତି। ବାହିନୀ ସହଯୋଗ କରିଥିବାରୁ ତାଙ୍କୁ ବି ଧନ୍ୟବାଦ। ଆମର ସରପଞ୍ଚଙ୍କ ସବୁ କିଛି ସୁବିଧା କରିବାରୁ ତାଙ୍କୁ ବି ଧନ୍ୟବାଦ। ଆମର ଏମଏଲଏ ରମେଶ ଜେନା, ସିଏ ବି ସହଯୋଗ କରିବାରୁ ତାଙ୍କୁ ବି ଧନ୍ୟବାଦ। ଆମର ପୂର୍ବତନ ବିଧାୟକ, ସିଏ ବି ସହଯୋଗ କରିଛନ୍ତି ଆମକୁ, ତାଙ୍କୁ ବି ଧନ୍ୟବାଦ।
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।